ପ୍ରିୟ ଦର୍ଶକମାନଙ୍କୁ ମୋର ସାରସ୍ୱତ ନମସ୍କାର ଏବଂ ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ଜିଲ୍ଲା ନବରଙ୍ଗପୁର। ପ୍ରତିଶ୍ରୁତି ସୁନ୍ଦର ଶବ୍ଦଟିଏ, ତାକୁ ପାଳନ କଲେ ଜୀବନରେ ସାର୍ଥକତା ମିଳେ। କଥା ବା ବଚନର ମହତ୍ତ୍ୱ ରହିଥାଏ। ଲୋକଟି ବିଶ୍ୱାସୀ ଏବଂ ଭରସାର ପାତ୍ର ହୋଇଥାଏ। ଯେଉଁ ବ୍ୟକ୍ତି କଥା ଦେଇ କଥା ରଖିପାରେ ନାହିଁ, ସେ ବ୍ୟକ୍ତିର ମଣିଷ ପଣିଆ ନ୍ୟୁନ ହୋଇଥାଏ। ଏହି ପ୍ରସଙ୍ଗ ନେଇ ମୋର ସୁରଚିତ କବିତା ପ୍ରତିଶ୍ରୁତି। ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଶୁଣିବା କବିତା ପ୍ରତିଶ୍ରୁତି। କିଛି ପ୍ରତିଶ୍ରୁତି, ସଂକଳ୍ପ, ସାଧନା ଜୀବନର ଚଲା ପଥେ। ନିଜର ବଚନ ରଖିପାରୁଥିଲେ ଚାଲିବ ସମୟ ସାଥେ। ପ୍ରତିଶ୍ରୁତି ଯଦି ପ୍ରତାରଣା ହୁଏ, ପ୍ରେମ ହୋଇଯାଏ ଦୂର। ଦାମ୍ପତ୍ୟ ଜୀବନୀ ଲୁହ ଭରିଯାଏ, ଭାଙ୍ଗେ ତ ଘର ସଂସାର। ଫଗୁଣ ଆସଇ ପ୍ରତିଶ୍ରୁତି ପାଇଁ କୋଇଲି କରେ ଗୁଞ୍ଜନ। କୃଷ୍ଣ ପ୍ରତିଶ୍ରୁତି ପ୍ରେମର ବନ୍ଧନ, ସତ୍ୟ ରକ୍ଷାର ଆହ୍ୱାନ। ଋତୁ ବଦଳୁଛି ପ୍ରତିଶ୍ରୁତି ପାଇଁ ପ୍ରକୃତି ହୁଏ ସୁନ୍ଦର। ଦିନ ରାତି ହୁଏ ପ୍ରଭୁଙ୍କ ନିର୍ଦ୍ଦେଶେ ପ୍ରତିଶ୍ରୁତି ରକ୍ଷା ଭାର। ନିର୍ବାଚନ ବେଳେ ନେତା ପ୍ରତିଶ୍ରୁତି ହୁଏ ତ ପାଣିର ଗାର। ଭୋଟ ଖଣ୍ଡେ ପାଇ ଜିତିଗଲା ପରେ ଚିହ୍ନା ମୁହଁ ଅଚିହ୍ନାର। ପ୍ରତିଶ୍ରୁତି ଏକ ରାଜିନାମା ଚୁକ୍ତି ଦେଶର ବିକାଶ ପାଇଁ। ସର୍ତ୍ତ ଭୁଲିଗଲେ କୁଟିଳତା ଗୁଣେ ମାନବ ତୁଚ୍ଛ ହୁଅଇ। ପ୍ରତିଶ୍ରୁତି ରକ୍ଷା କାଳିଆ କରନ୍ତି, ଜନ୍ମ ବେଦୀ ଯାଆନ୍ତି ବୁଲି। ଭାଇ ଭଗ୍ନୀ ସାଥୀ ରଥରେ ଯାଆନ୍ତି, ମାଉସୀ ନ ପାରେ ଭୁଲି। ପ୍ରତିଶ୍ରୁତି ପାଇଁ ଜହ୍ନ ରାତି ହୁଏ, ପ୍ରେମ ପ୍ରଣୟିନୀ କଇଁ। ପ୍ରୀତିର ବାରତା ଜଗତକୁ ଦିଏ, ନର ନାରୀ ଖୁସି ପାଇଁ। ପ୍ରତିଶ୍ରୁତି ପାଇଁ ଚାନ୍ଦ ତାରା ହସେ ନୀଳ ଆକାଶ କୋଳରେ। ସକାଳ ସୂରୁଜ ପୂରୁବରେ ଉଏଁ, ସନ୍ଧ୍ୟା ହୁଏ ପଶ୍ଚିମରେ। ପ୍ରତିଶ୍ରୁତି ପାଇଁ ରାଜା ରାମଚନ୍ଦ୍ର 14 ବର୍ଷ ବନବାସ। ପ୍ରତିଶ୍ରୁତି ପାଇଁ କୃଷ୍ଣ ଜନ୍ମ ନେଲେ ଦେବକୀର କାରାବାସ। କର୍ମକ୍ଷେତ୍ରେ ଦେଖ ସ୍ୱାର୍ଥର ଜନତା ଭୁଲି ଯାନ୍ତି ପ୍ରତିଶ୍ରୁତି। ଉଚ୍ଚ ଅଧିକାରୀ ନିମ୍ନ ଅଧିକାରୀ ଲାଞ୍ଚ ନୀତି ନେଉଥାନ୍ତି। ପ୍ରତିଶ୍ରୁତି ଯଦି ପ୍ରବଞ୍ଚନା ହୁଏ, ବିଶ୍ୱାସ ଜହର ମିଳେ। ସେପରି ମନୁଷ୍ୟ ନୁହେଁ ତ କାହାର ଅବିଶ୍ୱାସୀ ରସାତଳେ। ବଚନ ଦେଇକି ବଚନ ରଖିଲେ ମଣିଷ ପଣିଆ କଥା।
ସମୂହ ଉନ୍ନତି, ଦେଶର ପ୍ରଗତି, ଜୀବନର ସାର୍ଥକତା। ପର ଆପଣାର ସମସ୍ତେ ନିଜର, ଭେଦାଭେଦ ନ କରିବା। ପ୍ରତିଶ୍ରୁତି ଆମେ ପାଳନ କରିବା, ପ୍ରତିଶ୍ରୁତି ଆମେ ପାଳନ କରିବା, ବିପଥଗାମୀ ନ ହେବା, ବିପଥଗାମୀ ନ ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।